ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ତ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଦେଖି ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟ କରିକି ଯିବେ। ମୁଁ ବହୁତ ମାତ୍ରାରେ ଖୁସି ହେବି ଆପଣଙ୍କ କମେଣ୍ଟ ପଢ଼ିଲେ। ଏଇଟା ମୁଁ ମାନେ 10ଟା ଉପରେ ହେଇଯାଇଥିଲାଣି ଟାଇମିଂ, ତ ବେଡ଼ସିଟ୍ କରୁଥିଲି ଚେଞ୍ଜ। ସାହୁବାବୁ ପଳେଇଲେଣି ଡ୍ୟୁଟି। ମୁଁ ବି ଗାଧୁଆ ପାଧୁଆ ସାରିକି ସବୁ କାମ ସରିଯାଇଥିଲା, ତ ବେଡ଼ସିଟ୍ ଚେଞ୍ଜ କରୁଥିଲି। ତ ବେଡ଼ସିଟ୍ ଏବେ ମାନେ ୱାସିଂରେ ପକାଇଦେବି। ତ ଆଜି ଆକ୍ଚୁଆଲି ମାନେ କପଡ଼ା ଅଧିକ ନଥିଲା, ତ ବେଡ଼ସିଟ୍ ବି ସାଙ୍ଗରେ ପକାଇଦେବି, ତ ସଫା ହେଇଯିବ। ଆକ୍ଚୁଆଲି ମୁଁ ବେଡ଼ସିଟ୍ ନା ସାଙ୍ଗରେ ମାନେ ଆମ ନିଜ କପଡ଼ା ସାଙ୍ଗରେ ପକାଏନି, କିନ୍ତୁ ଅଲଗା ଭାବରେ ମାନେ ସଫା କରେ। ତ ଏତେ ବିଶେଷ ମଇଳା ହେଇନଥିଲା କହିକି ମାନେ ନିଜ କପଡ଼ା ସାଙ୍ଗରେ ହିଁ ପକାଇଦେଲି। ତ ଏବେ ବିଶେଷ ମଇଳା ହିଁ ହେଉନି, କାହିଁକିନା ଯେତେବେଳେ ଆମେ ଭଡ଼ା ଘରେ ରହୁଥିଲୁ ନା, ସେତେବେଳେ ମାନେ ଘର ଟିକେ ଛୋଟ ଥିଲା, ତ ବେଶୀ ମାନେ ୟୁଜ୍ ହେଉଥିଲା ବେଡ଼୍। ତ ଏବେ ମାନେ ଘର ବଡ଼ ହେଲାଠୁ ମାନେ ବେଡ଼୍ ଅଧିକ ୟୁଜ୍ ହେଉନି, ମାନେ ବହୁତ କମ୍ ୟୁଜ୍ ହେଉଛି, ଖାଲି ଶୋଇବା ସମୟରେ ହିଁ। ବାକି ଟାଇମ୍ଟା ମାନେ ହଲ୍ରେ ହିଁ କଟିଯାଉଛି ପୁଅର। ପୁଅ ଖାସ କରିକି ମାନେ ସେଇଠି ଟିଭି ଦେଖା ଦେଇ ଖେଳାଖୁଳି ତାର ମାନେ ସେଇଠି ହିଁ କଟୁଛି। ସେଇଥିପାଇଁ କହିକି ମାନେ ବେଡ଼ସିଟ୍ ଏବେ ମାନେ ଟିକେ ଲେଟ୍ରେ ହିଁ ମାନେ ମଇଳା ହେଉଛି। ତ ମୁଁ ବେଶୀ ଲେଟ୍ ହେଲେ ହିଁ ମୁଁ ବେଶୀ ଲେଟ୍ ପର୍ଯ୍ୟନ୍ତ ରଖେନି, ମୁଁ ଜଲ୍ଦି ଜଲ୍ଦି ହିଁ ଚେଞ୍ଜ କରିଦିଏ। ମୋତେ ବେଡ଼ସିଟ୍ ଟିକେ ଜଲ୍ଦି ଚେଞ୍ଜ ନ କଲେ ମିନିମମ୍ ତ ଗୋଟେ ହପ୍ତା, ତାଠୁ ବେଶୀ ବି ନୁହଁ କି କମ୍ ବି ନୁହଁ। ବେଳେବେଳେ କମ୍ରେ ପଛେ ହେଇଯିବ, ଅଧିକ ନୁହଁ। ତ ଏଇଟା ବେଡ଼ସିଟ୍ ଚେଞ୍ଜ କରିଦେଲି, ତାକୁ ୱାସିଂରେ ସେପଟେ ପକାଇ ସାରିଲିଣି କେତେବେଳୁ। ତ କପଡ଼ା ସେପଟେ ସଫା ହେଉଛି, ଏପଟେ ତାହାରି ଭିତରେ ମୁଁ ପକାଇ ବେଡ଼ସିଟ୍କୁ ଚେଞ୍ଜ କରିଦେଲି, ତକିଆ କଭର୍ ମଧ୍ୟ ଚେଞ୍ଜ କରିଦେଲି। ଆଜି ମାନେ ଚୁଟି ଧୋଇଥିଲି ଯେ ମାନେ ଏପର୍ଯ୍ୟନ୍ତ ମାନେ ଓଦା ମୁଣ୍ଡରେ ମୁଁ ଅଛି, ମାନେ ଶୁଖେଇନି ଚୁଟି। ତ ମୋତେ ମାନେ ଚୁଟି ଛାଡ଼ିକି କାମ କରିବା ପାଇଁ ଭଲ ଲାଗେନି। ତ ପୁରା ଫ୍ରି ଟାଇମ୍ କେତେବେଳେ ଗୋଟେ ପାଇଲେ ଯାଇକି ମାନେ ଚୁଟିକୁ ଖୋଲା ରଖେ। ତ ଏଇଟା ମୁଁ ମାନେ ଗମିସ୍ ଗୋଟେ ମଗେଇଥିଲି ଅନଲାଇନ୍ରେ, ତ ସେଇଟାକୁ ମାନେ ଖାଉଥିଲି। ଯେଉଁଟା ଏଇଟା ହେୟାର ଫଲ୍ ପାଇଁ, ଆପଣମାନେ ତ ବହୁତ ଇନଷ୍ଟାଗ୍ରାମରେ ଦେଖିଥିବେ ତାର ଆଡ଼ଭର୍ଟାଇଜ୍। ତ ସେଇଟା ଦେଖିବା ଟ୍ରାଏ କରୁଛି, ମାନେ ହେୟାର ଫଲ୍ ମାନେ କଣ୍ଟ୍ରୋଲ ହେଉଛି କି ନାହିଁ। ବର୍ତ୍ତମାନ ତ କଣ୍ଟ୍ରୋଲ ହେଇଯାଇଛି, କିନ୍ତୁ ଏଇଟା ଆକ୍ଚୁଆଲି ଭିଟାମିନ୍ସଟା ଆଉ ଆୟୁର୍ବେଦିକ ଥିଲା, ସେଇଥିପାଇଁ କହିକି ମଗା ହେଇଥିଲା। ଏଇଠି ପୁଅ କେମିତି ମସ୍ତି କରୁଛି। ଯେଉଁ ଗମିସଟା ମୁଁ ଖାଇଲି, ଯେଉଁ ଚକୋଲେଟ୍ଟା ନା, ସେଇଟା ତାକୁ ଦେଲିନି କହିକି ସିଏ ମାନେ ଜିଦ୍ଦି କରି କାନ୍ଦୁଛି। ତ ତାର ବି ମାନେ ସେଇ ଚକୋଲେଟ୍ଟା ମାନେ ଇଚ୍ଛା ଥିଲା ଖାଇବା ପାଇଁ। ତ ଏଇଟା ଛୋଟ ଛୁଆଙ୍କ ପାଇଁ ଆକ୍ଚୁଆଲି ନୁହଁ, ମନା କରାହେଇଛି। ସେଇ ଚକୋଲେଟ୍ ପାଇଁ କହିକି ମାନେ କାନ୍ଦିକି ଜିଦ୍ଦି କରୁଥିଲା। ତାକୁ ଅଲଗା ଚକୋଲେଟ୍ ଦେଲି, ମୂଳରୁ ଖାଇଲାନି, ଫୋପାଡ଼ି ଦେଲା। ତାର ବି ମାନେ ସେଇ ଚକୋଲେଟ୍ଟା ହିଁ ଖାଇବାର ଇଚ୍ଛା ଥିଲା, ତାକୁ ସେଇଟା ହିଁ ଦରକାର ଥିଲା। ଛୋଟ ଛୁଆ ସତ କଥା, ଯାହା ମାନେ ବୁଝିଥିବେ ବୁଝିଥିବେ, ମାନେ ତମେ ଖାଉଛ ମାନେ ମୁଁ କାହିଁକି ଖାଇବିନି, ତ ସେଇ ଜିନିଷ ପାଇଁ କହିକି ଜିଦ୍ଦି କରୁଥିଲା। ତ ଏବେ ମାଇଣ୍ଡରୁ ସେଟା ଆଉଟ୍ ହେଇଗଲା, ସାଙ୍ଗେ ସାଙ୍ଗେ ଭୁଲି ବି ଯାଆନ୍ତି ଛୁଆ। ଯେତେ ଜଲ୍ଦି ମାନେ ଜିଦ୍ଦି ବି କରନ୍ତି ଆଉ ସେତେ ଜଲ୍ଦି ବୁଝି ବି ଯାଆନ୍ତି। ତ ତାକୁ ଏଇଠି ମାନେ ମାଇଣ୍ଡଟା ତାର ଡାଇଭର୍ଟ କରିଦେଇଥିଲି, ତ ବୁଝି ବି ଗଲା। ତ ମୋତେ ଏଇଠି ପକେଇ ଦେଇଥିଲାଣି, ମାନେ ମୁଁ ପଡ଼ି ଖସିକି ପଡ଼ିଥାନ୍ତି ତାରି ପାଇଁ କହିକି, ଦୁଇ ଜଣ ଯାକ ପଡ଼ିଥାନ୍ତୁ ମା ପୁଅ, ମାନେ ମୁଁ ପଡ଼ିକି ମୁଣ୍ଡ ଫାଟିଥାନ୍ତା ଫ୍ରିଜ୍ରେ ବୋଧେ। ତ ପୁଅକୁ ବୁଝାବୁଝି କରିକି ପଠେଇଦେଲି। ଆଉ ଏଠି ରୋଷେଇ ଷ୍ଟାର୍ଟ କରିବା ପାଇଁ ପୁଣି ଆରମ୍ଭ କଲି, ମାନେ ରୋଷେଇ ପ୍ରିପାରେସନ୍। ଏଇଟା ତ ମାନେ ନୀତିଦିନିଆ କଥା। ଏଇଟା ସକାଳେ ମାନେ କରିଥିଲି ରୋଷେଇ, ତ ଗୋଟେ ଥର କରିକି ମାନେ ଖାଇଛୁ, ପେଟରେ ଏଇନି ଭରିକି ଅଛି, ଫେର ଆଉ ଥରେ ରୋଷେଇ ପ୍ଲାନ୍ ହେଲାଣି। ତ ଏଇଟା ସବୁ ମଟର ଚୋପା ଯେଉଁ ଛଡ଼େଇକି ରଖିଥିଲି ନା, ସେଇଟା ଫୋପାଡ଼ି ଦେଲି। ମଟର ଏବେ ମାନେ ଭରପୁର ମିଳୁଛି, ମାନେ ଭରପୁର ଖିଆ ହେଉଛି ମଟର। ମଟର ଖାଇବାରେ କୌଣସି କମି କରୁନୁ ଆମେ। ମାନେ ଏବେ ସିଜିନ୍ ଯେହେତୁ ମାନେ ହେଇଛି, ସିଜିନାଲ୍ ପରିବା ଖାଇବା ପାଇଁ ତ ନିହାତି ମାନେ ଭଲ ଲାଗିଥାଏ। କିନ୍ତୁ ଏବେ ଯେଉଁ ଫୁଲକୋବି ଆଉ ବନ୍ଧାକୋବି ଖାଇ ଖାଇ ମୁଣ୍ଡ ପୁରା ଖରାପ ହେଇଗଲାଣି। ଆଉ ଆଜି ମାନେ କ'ଣ କରିବି ଭାବିକି ଫ୍ରିଜ୍ ଆଡ଼ଉଥିଲି। ଫୁଲକୋବି ବନ୍ଧାକୋବି କରିବା ପାଇଁ ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା। ଦେଖିଲା ବେଳକୁ ସେଇ ପିତା ବାହାରିଲା, କଲରା ପିତା ବାହାର କଲି ଫ୍ରିଜ୍ରୁ। ତ ଏଇଟା ମାନେ କଲରାଟା ଥିଲା, ତ ପଚିଯିବ ବେଶୀ ଦିନ, ମାନେ ବେଶୀ ସମୟ, ବେଶୀ ଦିନ ଯଦି ରଖିକି ଫ୍ରିଜ୍ରେ ହେଲେ ଖରାପ ହେଇଯିବ, ପାଚିଯିବ। ତ ଟିକେ ଟିକେ ହାଲକା ପାଚି ଆସିଲାଣି ବି ଗୋଟେ ଗୋଟେ। ତ ତାଠୁ ମାନେ ନଷ୍ଟ ହେବା ଆଗୁଆ ମାନେ କରିଦେବାଟା ହିଁ ଭଲ। ତ କଲରାଟା କାଟି ଦେଉଛି, ଭାଜିଦେବି, ନହେଲେ ଛାଣି ବି ଦେବି, ଯେଉଁଟା ହେଲେ ବି କଲେ ଚଳିବ। ତ ଛଣାଟା ଅପେକ୍ଷା ସବୁ ବେଶୀ ସିଝା ଖାଇବା ପାଇଁ ପସନ୍ଦ କରନ୍ତି। ତ ବେଶୀ ଅଧିକ ଟିକେ ସେ କଲରା ଥିଲା, ତ ମାନେ ସିଝେଇବି ଯଦି ଦୁଇଟା ତିନିଟା ହିଁ ସିଝେଇବି, ଅଧିକ ସିଝା ତ ଖାଇବେନି। ତ ସେଇଥିପାଇଁ କହିକି ମୁଁ ଭାବିଲି ଭାଜି ହିଁ ଦେବି। ଆଉ ସିଝେଇଲେ ତାଙ୍କୁ ମାନେ ପସନ୍ଦ, ମୋତେ ପସନ୍ଦ ନୁହଁ। ଆଉ ମୋତେ ଟିକେ ଭର୍ତ୍ତା ଫର୍ତ୍ତା କଲେ ଏମିତି ଅଳ୍ପ ଟିକେ ଖାଇବି, ଆଳୁ ଟିକେ ପକେଇକି, ନହେଲେ ଏମିତି ଭାଜି ଛାଣିଲେ ମୋତେ ସବୁଠୁ ଭଲ ଲାଗେ। କିନ୍ତୁ ସବୁଙ୍କୁ ପସନ୍ଦ ନୁହଁ, ତାଙ୍କୁ ବେଶୀ ସିଝା ପସନ୍ଦ। ତ କଲରା ଭଜା ସେପଟେ ବସେଇଦେଲି। ଏଠି ପାଣି ବି ବସେଇ ଦେଇଥିଲି, ମାନେ ଚାଉଳ ପକେଇବି କହିକି। ତ ଏଇଟା ମାନେ ଉଷୁନା ଚାଉଳ କାଢ଼ୁଥିଲି ମୁଁ। ତ ଉଷୁନା ଚାଉଳଟା ନା ବହୁତ ମାନେ ମଇଳା ବହୁତ ଥାଏ ଉଷୁନା ଚାଉଳରେ। ଆଉ କିଣା ଅରୁଆ ଚାଉଳ ଅପେକ୍ଷା ନା କିଣା ଉଷୁନା ଚାଉଳରେ ନା ବହୁତ ମଇଳା ଥାଏ। ଅରୁଆ ଚାଉଳ ପୁରା ଏକଦମ ଫାଇନ୍ ସଫା ଥାଏ। ଆଉ ଉଷୁନା ଚାଉଳକୁ ଯଦି ପରିଷ୍କାର କି ନ ଧୋଇବ ନା, ବହୁତ କଚଡ଼ା ବାହାରେ। ଏଠି ଯଦି ଧୁଆ ହେବ, ମାନେ ତିନି ଚାରି ପୁର ଭଲ କି ଧୋଇଲା ପରେ ଯାଇକି ମାନେ ସଫା ପାଣି ବାହାରେ। ବହୁତ ଆକ୍ଚୁଆଲି ମାନେ ମଇଳା ଥାଏ ଦୋକାନୀ ଚାଉଳ ହେଲେ ବି। ତ ଏବେ ମାନେ ଆମର ଉଷୁନା ଚାଉଳ ଖାଉଛୁ ଡେଲି ଡେଲି ମାନେ ଖାଉଛୁ କହିକି ମୋତେ ବହୁତ ଭଲ ଲାଗୁଛି। ତ ଆଗରୁ ମାନେ ଅରୁଆ ଚାଉଳ ହିଁ ଖିଆ ହେଉଥିଲା, ମାନେ 7 ବର୍ଷ କାଳ ମୁଁ ଖାଲି ଅରୁଆ ଚାଉଳ ହିଁ ଖାଇଛି। ତ ଏବେ ସବୁ ମାନେ ଉଷୁନା ଚାଉଳ ମାନେ ଚେଞ୍ଜ କରିଛନ୍ତି ମାନେ ତାଙ୍କ ରୁଟିନ୍କୁ। ତ ଏବେ ଉଷୁନା ଚାଉଳରେ ମାନେ ଚାଲିଛି ଆମର। ତ ଏଠି ଚାଉଳ ଲଗେଇଦେଲି। ତ ଏପଟେ ଡାଲି ବି ହେଇଯାଇଥିଲା।
ଡାଲି ହେଇକି ମାନେ ମୁଁ ଛୁଙ୍କ ବି ଦେଇ ଦେଇଥିଲି ଡାଲିଟାକୁ, ଆଉ ଡାଲିଟାକୁ କାଢ଼ିଦେଲି ଗୋଟେ ବେଲାରେ। ତ କାଢ଼ିଦେଲେ ସାଙ୍ଗେ ସାଙ୍ଗେ ଭଲ ଲାଗିଥାଏ। ବାସନଟା ବି ଭିଜେଇ ଦେଲି। ଯେଉଁ କୁକର୍ଟା ମାଜିବାଟା ନା ବେଶୀ କାମ, ମାନେ ବିରକ୍ତିଆ କାମ। କୁକର୍ଟାକୁ ଭିଜେଇ ଦେଲି ଟିକେ, କିଛି ସମୟ ପରେ ତାକୁ ପୁଣି ଧୁଆ ଧୁଇ କରିଦେବି। ତ ଏଇଠି ପ୍ରାୟ ମାନେ ଆଉ ଗୋଟେ କ'ଣ ଗୋଟେ ଭଜା ମୁଁ ବନେଇଥିଲି, ତ ସେଇଟା ଭଜା ବସେଇ ହେଲା ପରେ ଏଇଟା କଲରା ଭଜା ବି ବସେଇ ଦେଇଥିଲି। ତ ଏପଟେ ଟିକେ ଗ୍ୟାସ୍ଟା ଯେଉଁ ଟିକେ ତେଲିଆ ତେଲିଆ ହେଇଯାଇଥିଲା, ସେଇଟା ହାଲକା ହାଲକା ଉପରୁ ଉପରୁ ଟିକେ ପୋଛିଦେଲି। ତ କାନ୍ଥ ଗୁଡ଼ା ତ ଏବେ ପୋଛିବିନି, ସଫା ହିଁ ଅଛି ପୁରା, ଦେଖା ବି ଜଣା ବି ପଡ଼ୁଛି କ୍ୟାମେରାରେ। ତ ପୁରା ସଫା ଥିଲା। ଯେଉଁ ଖାଲି ଗ୍ୟାସ୍ଟା ଆଉ ଯେଉଁ ସେଲ୍ଫଟା ଥିଲା ନା, ସେଇଟା ଟିକେ ଟିକେ ପୋଛାପୋଛି କରିଦେଲି। ଟିକେ ସେଇଟା ପୋଛାପୋଛି କରିଦେଲେ ନା ଭଲ ଲାଗିଥାଏ ଟିକେ, ମାନେ ଟିକେ ତେଲ ତେଲ ଥିଲେ ନା ମୋତେ ସେଇ ତାରି ତାରି ଉପରେ ରୋଷେଇ କରିବା ପାଇଁ ଭଲ ଲାଗେନି। ଆଉ ପୁରା ସଫା ଉପରେ ହିଁ ରୋଷେଇ କରିବା ପାଇଁ ମାନେ ଇଣ୍ଟରେଷ୍ଟ ବି ବଢ଼େଇକି, ମାନେ ହଁ କିଛି କରିବା ପାଇଁ ଇଚ୍ଛା ବି ହୁଏ। ତ ପୁରା ସଫାକି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଲି। ତ ଏଇଟା ଥିଲା ବାସନ କୁସନ ସବୁ, ଯେଉଁ ସକାଳେ ନାସ୍ତା ଖିଆ ହେଇଛି, ଏପର୍ଯ୍ୟନ୍ତ ମାନେ ବାସନ ଧୁଆ ହେଇନି। ତ ଏମିତି ମୋର ବାସନ ଗୁଡ଼ା ସବୁ ପଡ଼ିଛି, ଆଉ ମୁଁ ଦ୍ୱିପହର ମାନେ ରୋଷେଇ ସାରିଲିଣି। ତ ସେମିତି ଏପଟେ ମାନେ ପଡ଼ିଥାଏ, ମୁଁ ସେପଟେ ବି ରୋଷେଇ କରିଦିଏ, କାହିଁକିନା ବାସନ ତ ଆଭେଲେବୁଲ୍ ଥାଏ ଘରେ। ଆମେ ଦୁଇଟା ଲୋକ ହେଲେ ବି ମୋ ଘରେ ନା କେତେ ମାନେ ବହୁତଟେ ବାସନ। ତ ଏତେ ବାସନ ଆକ୍ଚୁଆଲି ୟୁଜ୍ କରିବା କଥା ନୁହଁ। ମୋତେ ବେଳେବେଳେ ଲାଗେକି ଥୋଇଦେବି କେଉଁଠି, ମାନେ ବାସନ ଗୁଡ଼ାକ ବହୁତଟେ ବାସନ ହେଇଯାଉଛି। ତ ଏଗୁଡ଼ା ସବୁ ବାସନ ପଡ଼ିଥିଲା, ମାନେ ମଜାମଜି କରିନଥିଲି। ସେପଟେ ରୋଷେଇ ସରିଲାଣି, ବାସନ ଏପଟେ ପଡ଼ିଥିଲା। ତ ଏଗୁଡ଼ା ମଜାମଜି ଏବେ କରିଦେଉଛି। ତାପରେ ପୁଅକୁ ପୁଣି ମାନେ ଖୁଆପିଆ କରିବି। ଏମିତି ଏମିତି କରି କରି ନା ଟାଇମ୍ ହେଇଯାଏ। ତ ମୁଁ ପୁଅକୁ ଖୁଆଇକି ମାନେ ଶୁଆଇ ଦେଇଥିଲି। ଆଉ ଏଇଟା ମାନେ ସନ୍ଧ୍ୟା ବେଳର, ମୁଁ ତାପରେ ଆଉ କିଛି ବି ଭିଡ଼ିଓ ନେଇନଥିଲି। ଆକ୍ଚୁଆଲି କିଛି ଗୋଟେ ମୋର କାମ ପଡ଼ିଯାଇଥିଲା, ସେଥିପାଇଁ କହିକି ମୁଁ ଭିଡ଼ିଓ ନେଇନଥିଲି। ତ ଏଇଟା ପୁଅକୁ ସନ୍ଧ୍ୟାବେଳେ ଯେଉଁ ମାନେ ମୁଁ ଖୁଆଏ ନା, ତାକୁ ନ ଖୁଆଇକି ଏଠି ପିଏଇ ଦେଉ। ଯେଉଁ ଛତୁଆ ବନେଇଥିଲି, ତ ସେଇ ଛତୁଆଟାକୁ ଟିକେ କ୍ଷୀରରେ ମାନେ ଗୋଳି ଦେଇଥିଲି, ଆଉ ସେଇ ଛତୁଆଟାକୁ ହିଁ ପୁଅକୁ ପିଏଇ ଦେଉଥିଲି ଗୋଟେ ଗ୍ଲାସ୍। ତାକୁ ଏଇନି ମାନେ ବୁଝା ସୁଝା କରିକି ବହୁତ କଷ୍ଟରେ, ମାନେ 15-20 ମିନିଟ୍ ଲାଗିଯିବ ମୋତେ ଗୋଟେ କପ୍ ମାନେ କ୍ଷୀର ପିଆଇବା ପାଇଁ କହିକି। ତ ଏବେ ଟିକେ ମାନେ ଖେଳାଖୁଳି କରିବ, ଲାଇଟ୍ ଖାଇବା ମୁଁ ସେଥିପାଇଁ ତାକୁ ଦିଏ, ମାନେ ବେଶୀ ପେଟେ ଖାଇବା ଦିଏନି। ସନ୍ଧ୍ୟାବେଳେ ସବୁବେଳେ ଲାଇଟ୍ ଫୁଡ଼୍ ହିଁ ଦିଏ, ମାନେ ମୁଁ ପୁଅକୁ ଦିଏ। ତ ଫ୍ରୁଟ୍ସ ତ ଏତେ ସେ ଖାଇବା ପାଇଁ ପସନ୍ଦ କରେନି, ତ ତାଠୁ ବେଟର୍ କି ମୁଁ କ୍ଷୀର ହିଁ ଦେଇଦେବି, ଆଉ କ'ଣଟା ବା ଦେବି। ତ ମିଟୁ ସେପଟେ ମାନେ ଖାଲି ଏମିତି ମାନେ ଦୌଡ଼ା ଦୌଡ଼ି ହେଉଛି। ପୁଅ ଖାଇଲା ମାନେ ତାକୁ ମାନେ ଈର୍ଷା ହେଉଛି, ତାକୁ ବି ଟିକେ ଦରକାର। ତ କ୍ଷୀର ତ ତାକୁ ଦେବିନି, ସେ କ୍ଷୀର ଖାଇବନି। ତ ଏଇଠି ପୁଅକୁ ଖୁଆଖୁଇ ମାନେ ପିଆ ମାନେ କ୍ଷୀରଟା ପିଏଇ ଦେଲି। ତ ଛତୁଆ ଆଉ କ୍ଷୀର ଯେଉଁ ଗୋଳିଥିଲି ନା, ସେଇଟା ପିଏଇ ଦେଲି, ଫିନିଶ୍ କରିଦେଲା ସେ ପୁରା। ତ ମାନେ ଏମିତି ବୁଝେଇ ବୁଝେଇ ପିଏଇଲେ ବହୁତ ସମୟ ଲାଗେ ଛୁଆଙ୍କୁ ମାନେ ଖୁଆଇବା ପାଇଁ। ତ ପୁଅ ଖାଇସାରିଲା ପରେ ତା ପାଟି ଟିକେ ଏଇଠି ଧୋଇ ଦେଉଥିଲି। ଆଉ ଏଇଟା ପାଣି ମୁଁ ଭରୁଥିଲି ଟିକେ ଗଛରେ ଦେବି କହିକି, ଫୁଲ ଗଛରେ ଦେବି କହିକି ପାଣି। ତ ଫୁଲ ଗଛଟା ମୋର ଏତେ ଧ୍ୟାନ ନାହିଁ, ଯେଉଁ ଉପରେ ଲଗା ହେଇଥିଲା ନା, ଟିକେ ମାନେ ଝାଉଁଳିଲା ଲେଖା ହେଇଥିଲା। ସେପଟେ ଟିକେ ମାନେ ଏତେ ମାନେ ଧ୍ୟାନ ଦିଏନି ମୁଁ, ସାହୁ ବାବୁ ମାନେ ଦେବେ କହିକିନା ମୁଁ ବି ଏତେ ମାନେ ଧ୍ୟାନ ଦିଏନି। ତ ଯିଏ ହେଲେ ଜଣେ ଗୋଟେ କାମ କରୁଛି କହିକି ମାନେ ଆଉ ଜଣଙ୍କ ମାନେ ମାଇଣ୍ଡରୁ ସେ ଜିନିଷଟା ଆଉଟ୍ ହିଁ ହେଇଯାଏ। ପୁଅକୁ ବାହାରକୁ ଛାଡ଼ିଥିଲି ଖେଳିବା ପାଇଁ, ସିଏ ସେପଟେ ନ ଯାଇକି ସେ ପାଣି ପଟେ ଆସିଲାଣି। ତ ସିଏ ମାନେ ପାଣି ଦେବ କହିକି ମାନେ ଜିଦି କଲାଣି, ମୁଁ ଦେବି କହିକି। ସେ ଜାଣିଦେଲାଣି ମାମା କିଛି ଗୋଟେ କରିବ, ପାଣି କହିଲେ ସେ ଆଗ। ତ ବାଥରୁମ୍ରେ ଖାଲି ମିଛୁଟାରେ ମାନେ ଲାଟ୍ରିନ୍ କହିକି ପଶିକି ଘଣ୍ଟା ଘଣ୍ଟା ବାଥରୁମ୍ରେ ପାଣି ଖାଲି ଖେଳୁଛି। ତ ତାକୁ ଏତେ ଟିକେ ଜଲ୍ଦି ବି ମାନେ ଥଣ୍ଡା ଧରେନି, କିନ୍ତୁ ସେଇଥିପାଇଁ କହିକି ସେ ପାଣିରେ ମୁଁ ତାକୁ ଛାଡ଼ି ବି ଦିଏ, ସେ ଟିକେ ଏନ୍ଜୟ କରୁ କହିକି। ତ ଏଇଠି ତାକୁ କହିଲି ପାଣି ଟିକେ ଦେଇଦେ। ତ ସେ ସେପଟେ ଯେଉଁ ନୂଆ ଗଛ ଲଗା ହେଇଛି ସେପଟେ ନେଇକି ଦେଉଥିଲା ବାଲିଗଦାରେ। ବାଲି ଖାଲି ମେଞ୍ଚା ମେଞ୍ଚା ଘର ସାମ୍ନା, ମାନେ ଘର ସାମ୍ନାରେ ବାଲି ଗଦା ହେଇଛି କହିକି ଘରକୁ ମାନେ ଡେଲି 2-3 ମୁଠା ମାନେ ଖାଲି ବାଲି ଆସୁଥିବ। ଏଇଠି ପାଖରେ ମିଟୁ ଥିଲା, କେଁ କେଁ ହେଉଛି। ବାଲି କେବେ ବି ଘର ସାମ୍ନାରେ ଆକ୍ଚୁଆଲି ଗଦା କରିବା କଥା ନୁହଁ। ତ ଆମ ଘର ଛୋଟ ଛୁଆ ଯେହେତୁ ଅଛି ନା, ସେ ଡେଲି ବାଲି ଗଦାରେ ଖେଳୁଛି ଆଉ ବାଲି ନେଇକି ଆସୁଛି। ଆଉ ଛୋଟ ଛୁଆ ଗୁଡ଼ାକୁ ନା ବାଲିରେ ଖେଳିବା ପାଇଁ ଆକ୍ଚୁଆଲି ବହୁତ ଭଲ ଲାଗେ। ମୋତେ ତ ମାନେ ବାଲିରେ ଏବେ ବି ମାନେ ଖେଳିବା ପାଇଁ ଭଲ ଲାଗେ, ଘର ବନାଅ, ମନ୍ଦିର ବନାଅ। ତ ପୁଅକୁ ଏଇଠି କହିଲି କି ମାନେ ଗଛରେ ପାଣି ଦେଇଦେ, ତ ସିଏ ଗଛରେ ସୁନ୍ଦର ଭାବରେ ପାଣି ଦେଇଦେଲା। ତାକୁ ମାନେ ଭଲ ଲାଗେ ପାଣି କାମ କରିବା ପାଇଁ ନା, ତାର ବହୁତ ପସନ୍ଦ। ତ ପାଣି ସିଏ ଦେଉଛି ଯେ ଟିକେ ମୁଁ ତାକୁ ଖାଲି ମାନେ ମନ ରଖିବା ପାଇଁ କହୁଛି। ତ ମାନେ ସିଏ ଆକ୍ଚୁଆଲି ପୁରା କମ୍ପ୍ଲିଟଲି ସେ କାମଟା କରିପାରିବନି, ମୋତେ ହିଁ କରିବା ପାଇଁ ପଡ଼ିବ। ତ ପାଣି ଅଧା ଦେଉଛି, ଅଧା ତଳେ ପକାଉଛି। ତା ପ୍ୟାଣ୍ଟ ଫାଳେ ଅଧା କରି ମାନେ ଅଦା କରି ସାରିଲାଣି। ତ ଏଇ ଗଛ ଗୁଡ଼ାକୁ ନା ଫୁଲ ଏବେ ଗୋଟେ ବି ଫୁଲ ଫୁଟିନି। ଯାହା ବି ଗୋଟେ ଗୋଟେ ଫୁଟିଥିଲା ସେଗୁଡ଼ା ସବୁ ସକାଳେ ପୂଜା କରିଦେଇଥିଲେ, ବାକି ବହୁତ କମ୍ ଫୁଲ ଫୁଟୁଛି। ତ ଏବେ କାହିଁକି କେଜାଣି, ଏବେ ସିଜିନ୍ ନାହିଁ ନା କ'ଣ ମୁଁ ବି ଜାଣିନି, କିନ୍ତୁ ଗଛଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଫୁଲ ଏବେ ବହୁତ କମ୍ ମାତ୍ରାରେ ଫୁଟୁଛି। ବାଇଚାନ୍ସ ଗୋଟେ ଗୋଟେ ହିଁ ଫୁଟୁଛି। ତ ଏତେ ଫୁଲ କମ୍ ଫୁଲରେ ପୂଜା କରିବି ହେବନି, କାହିଁକିନା ଏଇଟା ବହୁତ ଛୋଟ ସାଇଜ୍ ଫୁଲ। ଏ ଗଛ ଦୁଇଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏଠି ପିଜୁଳି ଗଛ ଗୋଟେ ବି ହେଇଛି, ଏଠି ଦେଖାଯାଉଥିବ ଆପଣମାନଙ୍କୁ କ୍ୟାମେରାରେ। ତ ପିଜୁଳି ଗଛ ଗୋଟେ ମଧ୍ୟ ହେଇଛି, ଯେଉଁଟାକି ମାନେ ବେକାର ଜାଗାରେ ହିଁ ହେଇଛି। ଏଇଟା ଆମର କିଛି ଆବଶ୍ୟକତା ବି ନାହିଁ କି ଆମର ମାନେ ଏତେ ଜାଗା ବି ନାହିଁ କି ମାନେ ପିଜୁଳି ଗଛ ଆମେ ଲଗେଇଦେବୁ। ତ।
ବାହାରେ ଯେଉଁ ଦୁଇଟା ଗଛ ଥିଲା ନା, ସେଇଠି ମାନେ ଗୋଟେ ବାଲ୍ଟି ପାଣି ଦେଇଦେଲି। ପୁରା ଶୁଖିକି ମାନେ ମାଟିଟା ପୁରା ଟାଙ୍ଗରା ହେଇଯାଇଥିଲା। ଆଉ ଏଇ ଫୁଲ କୁଣ୍ଡରେ ଯେଉଁ ମାନେ ଗଛ ସବୁ ଲଗା ହେଇଥିଲା, ତ ଏଇଗୁଡ଼ା ମାନେ ଟିକେ ଝାଉଁଳି ଯାଇଥିଲା ଗଛ ଗୁଡ଼ା। ମୁଁ ଏତେ ଧ୍ୟାନ ଦେଇନି କି ମାନେ ଗଛଟା ଝାଉଁଳି ଗଲାଣି କହିକି। ତ ସାଙ୍ଗେ ସାଙ୍ଗେ ବାଲ୍ଟିରେ ପାଣି ଭରିକି ଏଇଗୁଡ଼ାକରେ ଆଗ ପାଣି ଦେଇ ଦେଉଛି। ତ ମୋତେ ଏଇଠି ମାନେ ଗଛ ଗୁଡ଼ା ଝାଉଁଳି ଯାଇଥିଲା ନା, ମନଟା ଦୁଃଖ ଲାଗେ ପୁରା ଏକଦମ କି ଗଛ ଗୁଡ଼ା ମାନେ ପୁରା ଖରାରେ ଝାଉଁଳି ଗଲାଣି କହିକି। ମାନେ ଯେଉଁ ଖରା ହେଉଛି ନା, ତ ଟିକେ ବେଶୀ ଖରା ବି ହେଉଛି, ମାନେ ଖରା ଦିନ ଲେଖା ଫିଲ୍ ହେଉଛି, ମାନେ ଶୀତ ଦିନ ଲେଖା। ମାନେ କେଉଁ ମାନେ ମଝିରେ ଏତେ ଜୋରେ ଶୀତ ହେଉଥିଲା ଯେ ସାଙ୍ଗେ ସାଙ୍ଗେ ପୁଣି ମୌସମ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ଟିକେ କୋହଲା ପାଗ ହେଲାଠୁ ମାନେ ଏତେ ଗରମ ହେଉଛି, ଖରା ବି ଲାଗୁଛି। ତ ମିଟୁକୁ ବି ଟିକେ ପାଣି ଦେଇଦେଲି କାଳେ ପିଇବ କହିକି, କିନ୍ତୁ ତାର ମାନେ ପାଣି ପିଇବା ପାଇଁ ଇଣ୍ଟରେଷ୍ଟ ନାହିଁ। ଯଦି ଶୋଷେଇକି ଥିବ ହେଲେ ସାଙ୍ଗେ ସାଙ୍ଗେ ପାଣି ଦେଲା ମାନେ ଧଉଡ଼ିକି ଆସିକି ପିଇଦେବ। ଆଉ ଯଦି ଶୋଷ ହେଉନଥିବ, ବିଲକୁଲ ବି ମାନେ ପିଇବନି। ତାର ମାନେ ମୁଡ୍ ପାଣି ମାନେ ଶୋଷ ହେଲେ ଯାଇକି ପିଇବ, ନହେଲେ ବିଲକୁଲ ସେ ପାଣି ଗିନାକୁ ଅନେଇବ ବି ନାହିଁ। ନହେଲେ ପୁରା ସାଙ୍ଗେ ସାଙ୍ଗେ ତମରି ମୁହଁରେ ହିଁ ସେ ପୁରା ପଲଟି ମାରିଦେବ ଗିନାକୁ। ତ ଏଠି ପୁଅ ନା ପୁରା ମାନେ ଯେଉଁ ବାଲି ଥିଲା ନା, ଖେଳି ଖେଳିକି ପୁରା ଏପଟେ ଆଣି ଆସିଥିଲା। ତ ଏପଟେ ଯେଉଁ ଆମ ଲାଇନରେ ଯେତେ ଛୁଆ ଅଛନ୍ତି ନା, ତ ସବୁ ଛୁଆ ତ ନୁହଁ, କିଛି କିଛି ଛୁଆ ଯେଉଁଗୁଡ଼ା ସେମାନଙ୍କ ସହିତ ମାନେ ଖେଳନ୍ତି, ତ ସେମାନେ ବି ସମସ୍ତେ ଆସିକି ମାନେ ଏଇ ବାଲି ଗଦାଟା ମାନେ କେତେ ହାଇଟ୍ ଲେବୁଲରେ ଥିଲା, ଯେଉଁମାନେ ମୁଁ ଝାଡ଼ୁ କରୁଛି ନା ସେତିକି ହାଇଟ୍ ଲେବୁଲରେ ଥିଲା, ସେଠୁ ପୁରା ମାନେ ଖେଳି ଖେଳି ଖସେଇ ଖସେଇକି ପୁରା ରୋଡ଼ ପଟେ ନେଇଗଲେଣି। ତ ଛୋଟ ଛୁଆମାନେ ବାଲିରେ ବହୁତ ଖେଳନ୍ତି। ଆଉ ମୋ ପୁଅ ତ ଡେଲି ତା ମୁଣ୍ଡରେ ମାନେ ମୁଠା ମୁଠା ବାଲି, ଖାଲି ବାଲି ଝାଡ଼ି ଝାଡ଼ି ମୋର ଅବସ୍ଥା ଖରାପ ହେଇଗଲାଣି। ତ ଏଗୁଡ଼ା ମୁଁ ଟିକେ ଝାଡ଼ୁ କରିଦେଉଥିଲି, ଯେଉଁ ଲେବୁଲରେ ଥିଲା ନା ସେଇଟା ଖରାପ ଦେଖାହେଉଥିଲା ସେଇଠି। ତ ଏଇ ବାଲି ଗୁଡ଼ା କେବେ ଆମ ଘର ସାମ୍ନାରୁ ହଟିବ କେଜାଣି? ସାହୁବାବୁ ଖାଲି ଆଣିକି ଏଇଠି ପକେଇ ଦେଇଛନ୍ତି, ଆଉ ଘର ଦ୍ୱାର ଖାଲି ଅଳିଆ ହିଁ ହେଉଛି। ତ ସେଗୁଡ଼ା ଟିକେ ବାଲି ଗୁଡ଼ାକୁ ଟିକେ ସାଇଡ଼୍ କରିଦେଲି ଝାଡ଼ୁରେ। ଆଉ ଯେଉଁ ଗଛ ଲଗା ହେଇଥିଲା ନା, ଏଇଟା ଏବେ ଏବେ ହିଁ ମାନେ କରାହେଇଛି ଆଉ ଏବେ ଏବେ ହିଁ ଲଗା ହେଇଛି। ତ ଗଛ ଗୁଡ଼ା ବି ଟିକେ ମାନେ ପାଣି ଦରକାର ଥିଲା, ତ ମାଟି ବି ପୁରା ଫିଲ୍ଅପ୍ ଅଛି ଏଇ ଜାଗାରେ। ତ ନୂଆ ଗଛ ଗୋଟେ ମୁଁ ଲଗେଇଥିଲି। ଆଉ ସାହୁବାବୁ କିଛି ଶୋ ଗଛ କିଛିଟା ଲଗେଇଛନ୍ତି, ସେଇଗୁଡ଼ାକୁ ବି ପାଣି ଟିକେ ଦରକାର ଥିଲା, ତ ସେଇଗୁଡ଼ାକୁ ବି ଟିକେ ପାଣି ଦେଇ ଦେଉଛି। ଭରପୁର ମାତ୍ରାରେ ଟିକେ ମୁଁ ପାଣି ଦେଇଦେଲି। ତ ବହୁତଟେ ମାନେ ଗୋଟେ ଶୋ ଗଛ କ'ଣ ଗୋଟେ ମାନେ ଡାଙ୍ଗ ଡାଙ୍ଗ ଗଛ ଗୁଡ଼ା, ସେଇଗୁଡ଼ା ଆଣିକି ଲଗେଇଛନ୍ତି। ସେଇଟା ଖାଲି ପତ୍ର ହିଁ ଶୋ ହେବ, କାହିଁକିନା ଏଠି ଫୁଲ ଗଛ ହେବ ହିଁ ନାହିଁ। ତ ଏଠି ଗାଈ ଖାଇଯିବେ, ଯେଉଁ ସାମ୍ନାରେ ଯଦି ଫୁଲ ଗଛ ଲଗେଇବି ନା, ଗାଈ ହିଁ ଖାଇଯିବେ, ସେଥିପାଇଁ ଶୋ ଗଛ ହିଁ ଖାଲି ଲଗା ହେଇଛି। ତ ଏଇଟା ସବୁ ମୋ ପାଇଁ ଆଣିଦେଇଥିଲେ ଗୁପଚୁପ୍। ଯେଉଁ ଗୁପଚୁପ୍ ତ ମାନେ ଖାଇକି ମୋ ପେଟ କ'ଣ ହେଇଗଲା। ମାନେ ଗୁପଚୁପ୍ ଯେଉଁ ଆଳୁରେ ନା ବିଲକୁଲ ମସଲା ହିଁ ନଥିଲା, କିଛି ବି ଟିକେ ମସଲା ନଥିଲା, ଖାଲି ଯେଉଁ ପ୍ଲେନ୍ ଆଳୁ ଚକଡ଼ିକି ଦେଇଥିଲା। କମ୍ ସେ କମ୍ ଲୁଣ ଟିକେ ହେଲେ ପକାଇ ଦେଇଥାନ୍ତା, ଆଉ ଟିକେ ସେଉ ପକାଇ ଦେଇଥିଲା, ଡ୍ରାଏ ସେଉ ଟିକେ, ଏତିକି। ଆଉ ଖଟା ପାଣିଟା ନା ଖଟା ନ ଲାଗିକି ମିଠା ମିଠା ଲାଗୁଥିଲା, ତ ପୁରା ଅଡ଼୍ ହିଁ ଲାଗୁଥିଲା। ତ ଖାଲି କିଣିକି ଅଣା ହେଇଛି କହିକି ମୁଁ ବାଧ୍ୟ ଖାଉଥିଲି, ନହେଲେ ବିଲକୁଲ ବି ମାନେ ଇଚ୍ଛା ନଥିଲା ଖାଇବା ପାଇଁ। ପୁଣି ଏତେ ଗୁଡ଼ାଏ ନେଇ ଆସିଛନ୍ତି, ପୁଣି ଏକୁଟିଆ ଏକୁଟିଆ ବସିକି ତ ଗୁପଚୁପ୍ ଆକ୍ଚୁଆଲି ଖାଇବା ପାଇଁ ଭଲ ଲାଗେନି। ତ ଭଲ ଟେଷ୍ଟି ହେଇଥିଲେ କିଛି କଥା ନାହିଁ, ଆଉ ଦୋକାନରେ ଖାଇବା ଅଲଗା, ଘରେ ଖାଇବା ଅଲଗା। ବିଲକୁଲ ଟେଷ୍ଟଲେସ୍ ଗୁପଚୁପ୍। ଛତିଶଗଡ଼ରେ ତ ଟେଷ୍ଟଲେସ୍ ଗୁପଚୁପ୍ ହିଁ ମିଳିଥାଏ। କ'ଣ କରିବା, ଯାହା ମିଳୁଛି ସେଇଟାକୁ ହିଁ ଖାଇଯିବା କଥା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଜି ପାଇଁ ରହୁଛି, ପୁଣି ଦେଖାବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।